ନମସ୍କାର, ବଚନ ପ୍ରାସର ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ରିପୋର୍ଟରେ ଓଡ଼ିଶା ସମସ୍ୟା ମାଳମାଳ, ଲୋକଙ୍କ ପାଖରେ ରାଜ୍ୟପାଳ, ରାଜନୀତିର ଗନ୍ଧ ବି ପ୍ରବଳ। ଆଜିର ଏହି ପଟକଥା ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ଜବାହର ମିଶ୍ର, ଉପସ୍ଥାପନାରେ ମୁଁ ସାମ୍ବାଦିକ ବିକ୍ରମ ଦାସ। ସମ୍ପ୍ରତି ଜିଲ୍ଲା ପରେ ଜିଲ୍ଲା ଗସ୍ତ କରି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ଓଡ଼ିଶାର ନବନିଯୁକ୍ତ ମହାମହିମ ରାଜ୍ୟପାଳ। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, କେନ୍ଦ୍ର ଓ ରାଜ୍ୟ ଯୋଜନା ଲୋକଙ୍କ ପାଖେ ପହଞ୍ଚୁଛି କି ନାହିଁ ତାର ତଦାରଖ ବି ସେ କରୁଛନ୍ତି। ନିକଟରେ ରାଜ୍ୟପାଳ ରାଜ୍ୟର ପଛୁଆ ଜିଲ୍ଲା ମାଲକାନଗିରି ଓ କୋରାପୁଟ ଗସ୍ତ କରି ସିଧାସଳଖ ଲୋକଙ୍କ ସହ ମିଶିଛନ୍ତି। ମହିଳା ସଶକ୍ତିକରଣ ସହ ଦାରିଦ୍ର୍ୟ ଦୂରୀକରଣ, ମାନସିକତା ଠାରୁ ଉର୍ଦ୍ଧ୍ୱରେ ରହିବାର ମନ୍ତ୍ର ବି ଲୋକଙ୍କୁ ଦେଇଛନ୍ତି ମହାମହିମ ରାଜ୍ୟପାଳ। ରାଜ୍ୟପାଳଙ୍କର ଏପରି ରାଜ୍ୟ ଗସ୍ତକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ହେଲେ କେତେକ ମହଲରେ ଆଗକୁ ନିର୍ବାଚନ ଥିଲାବେଳେ ରାଜ୍ୟପାଳଙ୍କର ଏହି କ୍ରମାଗତ ଜିଲ୍ଲା ଗସ୍ତରୁ ରାଜନୀତିର ଗନ୍ଧ ବାରିପାରିଛନ୍ତି। ନିକଟରେ ମାଲକାନଗିରି ଜିଲ୍ଲାର ମିଥିଲି ମେଡିକାଲରେ ରୋଗୀଙ୍କୁ ଭେଟି ସମସ୍ୟା ବୁଝିଥିଲେ ରାଜ୍ୟପାଳ। ପାଙ୍ଗାମ ଗାଁରେ ଅଙ୍ଗନବାଡ଼ି ନଥିବା ଜାଣିବା ପରେ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ଅର୍ଥାଭାବ ଯୋଗୁଁ କିଭଳି ଆଇଏଏସ୍ ବନିବାର ସ୍ୱପ୍ନ ଅଧାରରେ ରହିଛି ସେ ନେଇ ରାଜ୍ୟପାଳଙ୍କୁ ଅବଗତ କରିଥିଲେ ଜଣେ ଛାତ୍ରୀ। ଏହାପରେ ରାଜ୍ୟପାଳ 1 ଲକ୍ଷ ଟଙ୍କାର ଅର୍ଥରାଶି ସମ୍ପୃକ୍ତ ଛାତ୍ରୀକୁ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ସେହିପରି କୋରାପୁଟ ବୋରିଗୁମାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଉଜ୍ଜ୍ୱଳା ଯୋଜନାର ତଦାରଖ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରକୁ ବି ଯାଇଥିଲେ। ପଟାଙ୍ଗୀ ଏକଲବ୍ୟ ଆଦର୍ଶ ବିଦ୍ୟାଳୟକୁ ଯାଇ ବି ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ ରାଜ୍ୟପାଳ। ଏଣେ ରାଜ୍ୟପାଳଙ୍କର ଏଭଳି ଘନ ଘନ ଜିଲ୍ଲା ଗସ୍ତ ଓ ଅଭିଯୋଗ ଶୁଣାଣିକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଆରମ୍ଭ ହୋଇଛି। ଚଳିତ ମାସ 5ରୁ 7 ତାରିଖ ଭିତରେ ରାଜ୍ୟପାଳ ରଘୁବର ଦାସ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ କାଳରେ ସ୍କୁଲର ଭିତ୍ତିଭୂମି, ବୃଦ୍ଧାଶ୍ରମ, ହଷ୍ଟେଲ, ଏମସିଏଲ ଯୋଗୁଁ ପ୍ରଦୂଷଣ, ଭୂତଳ ଜଳସ୍ତର ହ୍ରାସ ଏବଂ ହାତୀ ଉପଦ୍ରବ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ଶୁଣିଥିଲେ, ଯାହାକୁ ଆଧାର କରି ଗତ 8 ତାରିଖରେ ସମସ୍ୟାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଚିଠି ବି ଲେଖିଥିଲେ। ତାପରେ ସରକାରୀ ସ୍ତରରେ ଆରମ୍ଭ ହୋଇଛି ତତ୍ପରତା। ଗୋଟିଏ ପଟେ ରାଜ୍ୟ ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, ଆଉ ଅନ୍ୟପଟେ ରାଜ୍ୟପାଳଙ୍କ ଜିଲ୍ଲା ଗସ୍ତ ବେଳେ ତାଙ୍କ ଆଗରେ ସାଧାରଣ ଲୋକେ ଅଭିଯୋଗର ମାଳ ମାଳ ଫର୍ଦ୍ଦ ଦାଖଲ କରୁଛନ୍ତି। ଏଣୁ ଏଠି ପ୍ରଶ୍ନ, ବାସ୍ତବରେ ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ବିକାଶ ପହଞ୍ଚୁଛି କି ନାହିଁ, ସେଥିନେଇ ମଧ୍ୟ ପ୍ରଶ୍ନ ମଥା ଟେକିଛି। ଆଉ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଯଦି କାହାରି କିଛି ଆପତ୍ତି ଥାଏ, ତେବେ ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇପାରେ। ରାଜ୍ୟପାଳ ଲୋକଙ୍କ ସୁଖ ଦୁଃଖ ବୁଝିବା ଲାଗି ଯଦି ଜନତାଙ୍କ ନିକଟକୁ ଯାଉଛନ୍ତି, ତେବେ ଏଥିରେ ଅନୁଚିତତା କେଉଁଠି ରହିଲା? ଦେଶରେ ରାଜତନ୍ତ୍ର ଥିଲାବେଳେ ରାଜାମାନେ ଲୋକଙ୍କ ସୁଖ ଦୁଃଖ ଜାଣିବା ଲାଗି ଅନ୍ଧାରୀ ବିଜେ କରୁଥିଲେ। ଆଧୁନିକ ଯୁଗର ରାଜା ତଥା ଏବେର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଲୋକଙ୍କ ସୁଖ ଦୁଃଖ ଜାଣିବା ଲାଗି ରାତ୍ରି ସମୟରେ ଗୁପ୍ତ ରୂପରେ ଅନ୍ଧାରୀ ଗସ୍ତ କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏକାଧିକ ଥର ରାତିରେ ଗୁପ୍ତ ରୂପରେ ଗାଁ ଗହଳିକୁ ଯାଇ ଖଟିଖିଆ ଗରିବ ଲୋକଙ୍କ ଘରେ ରାତ୍ରି ଯାପନ କରୁଥିଲେ। ସେ ପ୍ରଧାନମନ୍ତ୍ରୀ ବୋଲି ଆତିଥ୍ୟ ପ୍ରଦାନ କରୁଥିବା ଗୃହକର୍ତ୍ତା ଜାଣିପାରୁନଥିଲେ। ଏପରିକି ବିଭିନ୍ନ ଦଳର ରାଜନେତାମାନେ ଗରିବଙ୍କ ଘରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ବୁଝିବା ସହିତ ସେମାନଙ୍କ ଘରେ ଭୋଜନ ମଧ୍ୟ କରୁଛନ୍ତି। ଏହା କ'ଣ ଅନୁଚିତ? ଏହା ଶାସନ କ୍ଷମତାରେ ଥିବା ରାଜନେତାମାନଙ୍କର ଯେପରି ଦାୟିତ୍ୱ ଆଉ କର୍ତ୍ତବ୍ୟ, ସେହିପରି ବିରୋଧୀ ଦଳ ନେତାମାନଙ୍କର ବି ଦାୟିତ୍ୱ ଆଉ କର୍ତ୍ତବ୍ୟ। ପୂର୍ବରୁ କୌଣସି ରାଜ୍ୟପାଳ ଘନ ଘନ ଜିଲ୍ଲା ଗସ୍ତ କରି ଲୋକଙ୍କର ସୁଖ ଦୁଃଖ ବୁଝୁନଥିଲେ କି ପ୍ରତିକାର ବ୍ୟବସ୍ଥା କରୁନଥିଲେ। ସେମାନେ ଏପରି କ୍ୱଚିତ ଗସ୍ତ କରୁଥିଲେ। କିନ୍ତୁ ନୂତନ ରାଜ୍ୟପାଳ ରଘୁବର ଦାସ ଗାଦିସୀନ ହେଉ ହେଉ ରାଜ୍ୟପାଳ ଭବନର ସୁଖ ସୁବିଧାକୁ ପଛରେ ପକାଇ ଲୋକଙ୍କ ଭବନରେ ଯାଇ ପହଞ୍ଚୁଛନ୍ତି। ଏପରି ଗସ୍ତକୁ କୁହାଯିବ ରାଜଭବନରୁ ଜନଭବନ ଯାତ୍ରା। ମହାମହିମ ରାଜ୍ୟପାଳଙ୍କର ଜନତା ଜନାର୍ଦ୍ଦନଙ୍କର ସୁଖ ଦୁଃଖ ବୁଝିବା ଲାଗି ସେମାନଙ୍କର ଏପରି ନିକଟବର୍ତ୍ତୀ ହେବା, ତାଙ୍କୁ ଯଦି ଜନତାଙ୍କର ରାଜ୍ୟପାଳ କୁହାଯାଏ ତେବେ ଅତିଶୟୋକ୍ତି କୁହାହେବ ନାହିଁ। ଏତେ ସତ୍ତ୍ୱେ କିଛି ନିନ୍ଦୁକ ମହାମହିମ ରାଜ୍ୟପାଳଙ୍କର ଏପରି ଜନଯାତ୍ରାରୁ ରାଜନୀତିର ଦୁର୍ଗନ୍ଧ ବାରୁଛନ୍ତି। ନିର୍ବାଚନ ବେଳେ ରଘୁବର ଦାସଙ୍କ ପରି ଜନ ସମସ୍ୟା ଶୁଣିବାର ଭଲ ଅଭିଜ୍ଞତା ଥିବା ରାଜନେତାଙ୍କୁ ଓଡ଼ିଶାକୁ ରାଜ୍ୟପାଳ ରୂପେ ପଠାଇବା କେନ୍ଦ୍ର ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ଏହି ନିନ୍ଦୁକମାନେ କହୁଛନ୍ତି।
ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ରଘୁବର ଦାସ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ବିଭିନ୍ନ ସମସ୍ୟା ନେଇ ତାଙ୍କର ଭଲ ଜାନକାରୀ ତଥା ଜ୍ଞାତସାରତା ରହିଛି। ରାଜଭବନରେ ପାଦ ଥାପୁ ଥାପୁ ରାଜ୍ୟପାଳଙ୍କର ଏପରି ଘନ ଘନ ଜିଲ୍ଲା ଗସ୍ତର ଆଉ କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି କୁହାଯାଉଛି। ଏହାର ଅର୍ଥ ନୁହେଁ ଯେ ଓଡ଼ିଶାରେ ବିଜେଡି ସରକାର ଅମଳରେ ବିଲକୁଲ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ପ୍ରଥମେ 5Tର ସଚିବ ନିଯୁକ୍ତି କରିଥିଲେ। ତେବେ ଏତିକିରେ ସନ୍ତୁଷ୍ଟ ନ ହେବାରୁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ସହ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି ଏବଂ ପାଣ୍ଡିଆନ ମଧ୍ୟ ଘନ ଘନ ଜିଲ୍ଲା ଗସ୍ତ କରି ଏହି ଦୁର୍ଗମ ଅଞ୍ଚଳମାନେ ଗସ୍ତ କରି ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ସେମାନଙ୍କର ସମସ୍ୟାର ନିଦାନ ସାଙ୍ଗକୁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି। ଏହାର ଅର୍ଥ ନୁହେଁ ଯେ ଓଡ଼ିଶାର ପରି ଏକ ବଡ଼ ରାଜ୍ୟ ସମ୍ପୂର୍ଣ୍ଣ ସମସ୍ୟା ରହିତ ହେବ। ସମସ୍ତ ରାଜ୍ୟରେ ସମସ୍ୟା ରହିଛି। ଯଦି ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ତାଙ୍କ ସ୍ତରରେ ଆଉ ରାଜ୍ୟପାଳ ତାଙ୍କ ସ୍ତରରେ ଲୋକଙ୍କ ନିକଟବର୍ତ୍ତୀ ହୋଇ ସେମାନଙ୍କର ସମସ୍ୟାର ନିଦାନ କରୁଛନ୍ତି, ତେବେ ଏହାଠାରୁ ବଳି ସୁଖର ବିଷୟ କ'ଣ ଆଉ ହୋଇପାରେ? ଏହାକୁ ହିଁ କୁହନ୍ତି सोने पे सुहागा ବା ଖାଣ୍ଟି ଓଡ଼ିଆ ଭାଷାରେ କୁହାଯାଇପାରିବ ଯେ ସୁନାରୁ ସୁଗନ୍ଧ ବାହାରୁଛି। ଆଜି ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ଆପଣମାନଙ୍କୁ ଅନୁରୋଧ, ଅଧିକ ସଂଖ୍ୟାରେ ଆପଣ ଏହି ରିପୋର୍ଟଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।